ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଅଗ୍ନିମୀଡ଼େ ପୁରୋହିତಂ ଯଜ୍ଞସ୍ୟ ଦେବମୃତ୍ୱିଜम्। ହୋତାରं ରତ୍ନଧାତମम्। ହୋତାରं ରତ୍ନଧାତମम्। ॐ ସ୍ୱସ୍ତୟେ ବାୟୁମୁପ ବ୍ରବାମହେ। ସୋମं ସ୍ୱସ୍ତି ଭୁବନସ୍ୟ ୟସ୍ପତିः ବୃହସ୍ପତିं ସର୍ବଗଣं ସ୍ୱସ୍ତୟେ। ସ୍ୱସ୍ତାୟ ଆଦିତ୍ୟାସୋ ଭବନ୍ତୁ ନଃ। ସ୍ୱସ୍ତାୟ ଆଦିତ୍ୟାସୋ ଭବନ୍ତୁ ନଃ। ॐ ଶାନ୍ତି ଶାନ୍ତି ଶାନ୍ତି। ଆଜି ପରମପିତା ପରମେଶ୍ୱରଙ୍କର ଆଶୀର୍ବାଦରୁ ମଞ୍ଚସ୍ତରେ ଉପସ୍ଥିତ ଥିବା ସମସ୍ତ ବିଦ୍ୱାନ ବନ୍ଧୁ ଓ ବନ୍ଦନୀୟ ମାତୃଶକ୍ତି, ସମସ୍ତ ଅତିଥି ଅଭ୍ୟାଗତ, ଦୂର ଦୂରାନ୍ତରୁ ଉପସ୍ଥିତ ଥିବା ଧର୍ମ ପିପାସୁ ସୁଧୀବୃନ୍ଦ, ସମସ୍ତଙ୍କୁ ଆଜି ନମନ, ବନ୍ଦନ ଓ ଅଭିନନ୍ଦନ। ଏବଂ ଯେଉଁ ଆର୍ଯ୍ୟାବର୍ତ୍ତର ଋଷିମୁନି ମହର୍ଷି ଦୟାନନ୍ଦ ସରସ୍ୱତୀ, ଯିଏକି ବେଦକୁ ଉଦ୍ଧାର କରିଛନ୍ତି, ସେହି ପରମପିତା ପରମେଶ୍ୱରଙ୍କୁ ନମନ, ବନ୍ଦନ ଓ ଅଭିନନ୍ଦନ। ଆଜି ସମସ୍ତଙ୍କ ଆଗରେ ବିଚାର ଉପସ୍ଥାପନ କରିବା ପୂର୍ବରୁ ସମସ୍ତ ଶତ୍ରୁବର୍ଗଙ୍କୁ ନମସ୍ତେ ଅର୍ପଣ କରୁଛି। ଆଉ ଆମେ ଆଜି ବିଚାର ଜାଣି ରଖିବା। ଆଜିର ବିଚାର ଅଛି, ଅଗ୍ନିହୋତ୍ର ଦ୍ୱାରା ଆମକୁ କି ଲାଭ ମିଳେ? ତ ସମସ୍ତ ବନ୍ଧୁମାନେ ଜାଣିଛନ୍ତି, ଯଜ୍ଞ ବହି ଶ୍ରେଷ୍ଠତମ କର୍ମ। ତ ଯଜ୍ଞ ବୋଲେ ତ ଅନେକ ମାଧ୍ୟମରେ ବୁଝାଯାଇଛି। ତ ଅଗ୍ନିହୋତ୍ର କରୁଥିବା ବ୍ୟକ୍ତିମାନେ, ତ ବନ୍ଧୁମାନେ, ତ ଆମେ ଜାଣି ରଖିବା ଉଚିତ, ତ ଅଗ୍ନିହୋତ୍ର କରିବା ଦ୍ୱାରା ଆମକୁ କେଉଁ ଲାଭ ମିଳେ ଆଉ କାହିଁକି ଅଗ୍ନିହୋତ୍ର କରାଯାଏ, କାହିଁକି ଅଗ୍ନିହୋତ୍ର କରିବା। ତ ସମସ୍ତେ ଜାଣିକରି ଆମେ ଅଗ୍ନିହୋତ୍ର କରିବାଟା ଉଚିତ। ଆଉ ନ ଜାଣିକରି ଲୋକ ଦେଖାଣିଆ ଯଦି ଅଗ୍ନିହୋତ୍ର କରିବା, କିଛି ଲାଭ ମିଳିବ ନାହିଁ। ତେଣୁକରି ଭାଗବତରେ କୁହାଯାଇଛି, ଜାଣି ଭଜିଲେ ବିଷ୍ଣୁ ମାୟା, ହରି କରେ ତାରେ ଦୟା। ତେଣୁ ବନ୍ଧୁ, ଭାଗବତରେ କୁହାଯାଇଛି, ଜାଣି ଭଜିଲେ ବିଷ୍ଣୁ ମାୟା, ସେ ହରି କରେ ତାରେ ଦୟା। ତ ଆମେ ଯଦି ଜାଣିକରି ଭଜିବା ତ ଉଚିତ ଫଳ ପ୍ରାପ୍ତ ହେବ, ଆଉ ଯଦି ନ ଜାଣିକରି ଭଜିବା ଦୁଃଖର କାରଣ ମିଳିବ। ତେଣୁ ଆମେ ଜାଣିକରି ଅଗ୍ନିହୋତ୍ର କରିବାଟା ଉଚିତ, ଆଉ ନ ଜାଣି ଯଦି ଅଗ୍ନିହୋତ୍ର କରିବା ଏହା ହେଉଛି ସମ୍ପୂର୍ଣ୍ଣ ଦୁଃଖଦାୟକ ଅନୁଚିତ କର୍ମ। ତ ସମସ୍ତେ ଜାଣି ରଖନ୍ତୁ, ଆଜି ସମଗ୍ର ବିଶ୍ୱରେ ପର୍ଯ୍ୟାବରଣ ପ୍ରଦୂଷଣ ଏକ ମୁଖ୍ୟ ସମସ୍ୟା ଉପରେ ଦେଖାଦେଉଛି। ଏହି ସର୍ବଗ୍ରାହୀ ପ୍ରଦୂଷଣ ସମସ୍ୟା ବୈଜ୍ଞାନିକ ମତରେ ତଥା ବିଶେଷଜ୍ଞମାନଙ୍କୁ ଚିନ୍ତାରେ ପକାଉଛି। ତ ବିଗତ ଶତାବ୍ଦୀରେ ଉଦ୍ୟୋଗୀକରଣ, ସହରୀକରଣ ଓ ତୀବ୍ର ଗତିରେ ଜନସଂଖ୍ୟା ବୃଦ୍ଧି ହିଁ ପ୍ରକୃତିର ସନ୍ତୁଳନକୁ ନଷ୍ଟ କରିଛି। ତ ତେଣୁ ଆମେ ଜାଣିବା ଉଚିତ। ତ ଋଗ୍ବେଦରେ ପ୍ରମାଣ ଅଛି। ତ ଋଗ୍ବେଦ କହି ଜୀବାତ୍ମା ବାନର ପରେ ପ୍ରକୃତି ନିର୍ମିତ ସମସ୍ତ ବ୍ୟକ୍ତ ପଦାର୍ଥକୁ ନିଜର ଭୋଗ ତୃଷ୍ଣାରେ ଦୂଷିତ କରେ। ପ୍ରକୃତି ଜୀବାତ୍ମାର ଶରୀରକୁ ନଇଦିଏ। ଦୁଷ୍କର୍ମ ପୁରୁଷ ପାଇଁ ପ୍ରକୃତି ସୁଜ୍ଞେୟ ଓ ସୁଖକାରୀ ହୁଏ ନାହିଁ। ତେଣୁ ଆମେ ଯଦି ପ୍ରକୃତିର ବଶବର୍ତ୍ତୀ ହେବା ଓ ପ୍ରକୃତି ଦ୍ୱାରା ଯଦି କର୍ମ କରିବା, କିଛି ସୁଖ ମିଳିବ ନାହିଁ, ଏହା ଦୁଃଖଦାୟକ ଅଟେ। ଏଥିପାଇଁ ଋଷିମୁନିମାନେ ଶାନ୍ତି ପାଠରେ ଦ୍ୟୁଲୋକରୁ ବ୍ୟକ୍ତି ପର୍ଯ୍ୟନ୍ତ ଶାନ୍ତି କାମନା କରିଛନ୍ତି। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ଯଦି ଶାନ୍ତି ପାଠ କରିବା ଓ ଶାନ୍ତି ପାଠ ସମୟରେ ଦ୍ୟୁଲୋକରୁ ଆରମ୍ଭ କରି ବ୍ୟକ୍ତି ପର୍ଯ୍ୟନ୍ତ ଶାନ୍ତି କାମନା କରିଛନ୍ତି, ଯାହାଦ୍ୱାରା ଆମେ ପର୍ଯ୍ୟାବରଣର ସଂରକ୍ଷଣ ତଥା ପ୍ରାକୃତିକ ପଦାର୍ଥର ଯଥାସ୍ଥିତି ପାଇଁ ସନ୍ଦେଶ ପାଉ। ତ ତେଣୁକରି ଆମେ ହବନ କରିବା କିଭଳି? ପର୍ଯ୍ୟାବରଣରେ ବୃଦ୍ଧି ପାଉଥିବା ପ୍ରଦୂଷଣକୁ, ପର୍ଯ୍ୟାବରଣରେ ବୃଦ୍ଧି ପାଉଥିବା ପ୍ରଦୂଷଣର ନିବାରଣ ପାଇଁ ହବନ ଓ ଯଜ୍ଞ କରିବା ଅତ୍ୟନ୍ତ ଆବଶ୍ୟକ ଓ ଅତ୍ୟନ୍ତ ସୁଗମ ତଥା ଶ୍ରେଷ୍ଠ ସାଧନ ଅଟେ। ତ ଯଦି ଆମେ ହବନ କରିବା, ପ୍ରତ୍ୟେକ ଦିନ ଯଦି ଯଜ୍ଞାନୁଷ୍ଠାନ ବା ହବନ କରିବା, ଏହା ସୁଗମ ପଥ ତଥା ଶ୍ରେଷ୍ଠ ସାଧନ ଅଟେ। ତେଣୁ ବନ୍ଧୁ, ଯଜ୍ଞ ସମସ୍ତ ଯୋଗକ୍ଷମର କେନ୍ଦ୍ର। ଏଥିରେ ପ୍ରକୃତି ଓ ପୁରୁଷ ଉଭୟକୁ ଉତ୍କୃଷ୍ଟତା ପ୍ରଦାନ କରିବାର ଅଦ୍ଭୁତ କ୍ଷମତା ଅଛି। ତେଣୁ ହବନ ଶବ୍ଦକୁ ଉଚ୍ଚାରଣ କଲେ ଆମକୁ ଅର୍ଥ ମିଳେ। ଉଦ୍ଦେଶ୍ୟ ସହିତ ଦେବତା ବିଶେଷଙ୍କ ପାଇଁ ମନ୍ତ୍ର ଉଚ୍ଚାରଣ ପୂର୍ବକ ଅଗ୍ନିରେ ସମିଧା ଘୃତ ଆଦି ହବି ପ୍ରଦାନ କରିବା ବୈଦିକ ଋଷି ସୌଭାରୀ ଗଣଙ୍କ ମତରେ ଆମେ ହବନ କରିବା ଉଚିତ। ତେଣୁ ଯାହା ସମିଧା ଯ ଆହୁତି ଯୋ ବେଦେନଂ ଦଦାସ ମର୍ତ୍ତ୍ୟ ଅଗ୍ନୟେ ନ ତମହଂ ଦେବକୃତಂ କୁତଶ୍ଚନ ନ ମର୍ତ୍ତ୍ୟ କୃତଂ ନ ସତ୍। ଅର୍ଥାତ୍ ଯେଉଁ ମନୁଷ୍ୟ ସମିଧା ଆହୁତି ତଥା ମନ୍ତ୍ର ଉଚ୍ଚାରଣ କରେ, ଯଜ୍ଞ କରେ, ତାକୁ ମନୁଷ୍ୟ କୃତ୍ୟ ପାପ ବା ଦୁର୍ଗତି ଓ ପ୍ରଦୂଷିତ ପ୍ରକୃତି ଶକ୍ତି ତାପ ଦିଏ ନାହିଁ। ଆଦି ମାନବର ପ୍ରଥମ ଆବିଷ୍କାର ହବନ ପ୍ରତିନିଧି ଅଗ୍ନି। ତ ଅଗ୍ନି ମାଧ୍ୟମରେ ବର୍ଷା, ପବିତ୍ରତା, ଶୁଦ୍ଧିପ୍ରାପ୍ତି ଆଦି ହୁଏ ଓ ମନ ପ୍ରେରଣା ପାଏ। ଯଜ୍ଞ କରିବା ଦ୍ୱାରା, ଆମେ ହବନ କରିବା ଦ୍ୱାରା, ଯଜ୍ଞ କରିବା ଦ୍ୱାରା ତ୍ରିତାପ ଯଥା, ତ ତ୍ରିତାପରୁ ଆଜି ଆମେ ମୁକ୍ତି ପାଇବା। ତ ତ୍ରିତାପ ଅର୍ଥାତ୍ ଆଧ୍ୟାତ୍ମିକ, ଆଧିଦୈବିକ ତଥା ଆଦି ଭୌତିକ ତାପରୁ ରକ୍ଷା ପାଇବା ଓ ସେହି ଯଜ୍ଞ ହବନ ଆଜି ଆମକୁ ସେହି ତ୍ରିତାପରୁ ରକ୍ଷା କରେ। ତ ତେଣୁ ଆମେ ହବନ କରିବା ଦ୍ୱାରା ଆମକୁ ତ୍ରିତାପରୁ ରକ୍ଷା ମିଳେ ଆଉ ଆମର ପର୍ଯ୍ୟାବରଣରେ ରକ୍ଷା ମିଳେ, ବାୟୁମଣ୍ଡଳ ଶୁଦ୍ଧି ହୁଏ, ଆମକୁ ଈଶ୍ୱରଙ୍କର ଆଶୀର୍ବାଦରୁ ବା କର୍ମଫଳରୁ, ଯଜ୍ଞ କରୁଥିବା କର୍ମ ଦ୍ୱାରା ଆମକୁ ସବୁକିଛି ଲାଭ ମିଳେ। ତ ତେଣୁକରି ଆଜି ଏହି ଯଜ୍ଞ କରିବା ଦ୍ୱାରା ଆମକୁ ବହୁତ ଲାଭ ମିଳେ। ତ ଆଜି ହବନ ଦ୍ୱାରା ସମସ୍ତ ସଂସାର ବା ସୃଷ୍ଟି ଆରମ୍ଭ ହୋଇଛି। ସେହି ହବନ କରି ଚାଲିବା, ହବନ କରିବା ଆଉ ହବନ କରାଇବା, ଏତିକି କହିକରି ମୋର ବାଣୀକି ବିରାମ ଦଉଛି। ସମସ୍ତଙ୍କୁ ନମସ୍ତେ ଅର୍ପଣ କରୁଛି ଓ ଏହି ଓମ୍ ତତ୍ସତ୍ ଲୋଚନ ଆର୍ଯ୍ୟ ୟୁଟ୍ୟୁବ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରନ୍ତୁ, ବୈଦିକ ବିଚାର ପାଆନ୍ତୁ ଏବଂ ଆଧ୍ୟାତ୍ମିକ ବିଚାର ଶୁଣିକରି ସମସ୍ତେ ବେଦ ଆଡ଼କୁ ଫେରି ଆସନ୍ତୁ। ଏତିକି କହିକରି ମୋର ବାଣୀ ବିରାମ ଦଉଛି। ସମସ୍ତଙ୍କୁ ନମସ୍ତେ। ଓମ୍ ତତ୍ସତ୍ ପରମାତ୍ମାନେ ନମଃ।